ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ଆପଣ ପ୍ରତ୍ୟେକଙ୍କୁ ମୋର ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ଜଣାଏ। ତତ୍ସହିତ ଆମର ଏ ଅମୃତମାନା କାର୍ଯ୍ୟକ୍ରମକୁ ସ୍ୱାଗତ କରେ ଏବଂ ଶୁଭେଚ୍ଛା ଜଣାଏ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରି ଆଉ ଏକ ଦିବସ ଦେଖିବାକୁ ସୁଯୋଗ ଦେଇଛନ୍ତି ଏବଂ ତାଙ୍କର ବାକ୍ୟରୁ କିଛି ପଢ଼ିବା ପାଇଁ, ଧ୍ୟାନ କରିବା ପାଇଁ ଆମମାନଙ୍କୁ ସୁଯୋଗ ଦେଇଛନ୍ତି। ସେଥିପାଇଁ ପ୍ରଭୁଙ୍କ ନାମକୁ ଧନ୍ୟବାଦ ହଉ। ଆସନ୍ତୁ, ସର୍ବପ୍ରଥମେ ଆମେ ନିଜ ନିଜକୁ ପ୍ରଭୁଙ୍କ ଚରଣ ତଳେ ସମର୍ପଣ କରିବା, ଏହି ଦିବସ ନିମନ୍ତେ ଧନ୍ୟବାଦ ଦେବା ଏବଂ ବାକ୍ୟ ନିମନ୍ତେ, ବାକ୍ୟକୁ ବୁଝିବା ପାଇଁ ତାଙ୍କର ଶକ୍ତିକୁ ମାଗିବା, ତାଙ୍କର ଆଶୀର୍ବାଦ ମାଗିବା ଏବଂ ପବିତ୍ର ଆତ୍ମାଙ୍କ ଶକ୍ତି ଆମ ପାଖରେ ଆସିଲେ ଆମେ ବାକ୍ୟକୁ ସହଜରେ ବୁଝିପାରିବା। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟବାଦର ଆଗରେ ଏକମାତ୍ର ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ପ୍ରାତ ନିମନ୍ତେ। ପ୍ରଭୁ, ଆମମାନଙ୍କ ଜୀବନରେ ଆଉ ଏକ ଦିବସ ଯୋଡ଼ିଲ, ସେଥିପାଇଁ ତୁମ ନାମକୁ ଧନ୍ୟବାଦ ଦଉ। ହଁ ପ୍ରଭୁ, ଧନ୍ୟବାଦ ଦେଉଛୁ, ତୁମେ ପ୍ରତିଦିନ ପ୍ରାତ ସମୟରେ ଆମମାନଙ୍କୁ ଏକ ସୁନ୍ଦର ବାକ୍ୟ ଦେଉଛ। ହଁ ପ୍ରଭୁ, ଏ ବାକ୍ୟକୁ ବୁଝିବା ପାଇଁ, ବୁଝେଇବା ପାଇଁ ପ୍ରଭୁ ଆମମାନଙ୍କୁ ପବିତ୍ର ଆତ୍ମାଙ୍କ ଶକ୍ତି ଦରକାର। ତେଣୁ ତୁମକୁ ନିବେଦନ କରୁ ପ୍ରଭୁ, ସେ ଶକ୍ତି ଆମମାନଙ୍କ ଠାରେ କାର୍ଯ୍ୟ କରୁ, ଆମେ ସହଜରେ ଯେପରି ବାକ୍ୟକୁ ବୁଝିପାରିବା, ବୁଝେଇ ପାରିବା ଏବଂ ସେ ବାକ୍ୟ ଆମମାନଙ୍କ ହୃଦୟରେ କାର୍ଯ୍ୟ କରିବ। ପ୍ରଭୁ, ତୁମେ ସେଇ ପ୍ରକାର ଆଶୀର୍ବାଦ କର, ଆମମାନଙ୍କ ସହିତ ପରମେଶ୍ୱର ହୁଅ। ବିଶେଷ କରି ଯେଉଁମାନେ ବାକ୍ୟ ପାଉନାହାନ୍ତି, ସେମାନଙ୍କ ନିକଟରେ ଯେମିତି ବାକ୍ୟ ପହଞ୍ଚି ପାରିବ, ସେହିପରି ତମେ ପ୍ରତ୍ୟେକଙ୍କୁ ଆଶୀର୍ବାଦ କର ଏବଂ ବାକ୍ୟ ବୃଦ୍ଧି ହେବା ନିମନ୍ତେ ତମେ ସହାୟ ହୁଅ। ଗୌରବ ସମ୍ଭ୍ରମ ତୁମରି ହେଉ ପ୍ରଭୁ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆଜି ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବାକୁ ଯାଉଛୁ, ତାର ପ୍ରସଙ୍ଗଟି ହେଉଛି ସାହାଯ୍ୟକାରୀ ଆତ୍ମା। ସାହାଯ୍ୟକାରୀ ଆତ୍ମା। ଆମେ ସୁସମାଚାରରୁ ଗୋଟେ ଅଂଶ ପାଠ କରିବା। ଯୋହନଙ୍କ ଲିଖିତ ମଙ୍ଗଳ ସୁସମାଚାର ତାର 14 ଅଧ୍ୟାୟ 26 ପଦ। ଯୋହନ ତାର 14 ପର୍ବ 26 ପଦ ଲେଖାଯାଏ, କିନ୍ତୁ ସେହି ସାହାଯ୍ୟକାରୀ ଅର୍ଥାତ୍ ଯେଉଁ ପବିତ୍ର ଆତ୍ମାଙ୍କୁ ପିତା ମୋ ନାମରେ ପ୍ରେରଣ କରିବେ, ସିଏ ତୁମମାନଙ୍କୁ ସମସ୍ତ ବିଷୟ ଶିକ୍ଷା ଦେବେ। ଆଉ ମୁଁ ତୁମମାନଙ୍କୁ ଯାହା ଯାହା କହିଅଛି, ସେଇ ସବୁ ତୁମମାନଙ୍କୁ ସ୍ମରଣ କରାଇବେ। ଏଇ ସାହାଯ୍ୟକାରୀ ଆତ୍ମା ହେଉଛନ୍ତି ପବିତ୍ର ଆତ୍ମା। ପବିତ୍ର ଆତ୍ମା ମାନଙ୍କର ସହାୟକ ଅଟନ୍ତି ଏବଂ ପବିତ୍ର ଆତ୍ମା ହେଉଛନ୍ତି ନିଜେ ପିତା ଈଶ୍ୱର। ଏହି ପବିତ୍ର ଆତ୍ମା ସର୍ବଦା ଆମ ସହିତ ଅଛନ୍ତି। ଆମର ଆତ୍ମିକ ଜୀବନକୁ ଆମେ ନିଜେ ବୃଦ୍ଧି ବା ବଳିଷ୍ଠ କରିପାରିବା ନାହିଁ। ସେଥି ନିମନ୍ତେ ଆମ ଜୀବନରେ ପବିତ୍ର ଆତ୍ମାଙ୍କର ସାହାଯ୍ୟ ନିତ୍ୟାନ୍ତ ଦରକାର। ଆମ ଜୀବନର ପ୍ରତ୍ୟେକ କ୍ଷେତ୍ରରେ ପବିତ୍ର ଆତ୍ମାଙ୍କର ଆବଶ୍ୟକତା ରହିଅଛି। ଆତ୍ମିକ ଜୀବନରେ ହେଉ ବା ଆମର ଜାଗତିକ ଜୀବନର ସମସ୍ତ କାର୍ଯ୍ୟରେ ପବିତ୍ର ଆତ୍ମାଙ୍କ ସାହାଯ୍ୟ ନିହାତି ଦରକାର। କାରଣ ପବିତ୍ର ଆତ୍ମା ଆମ ସହିତ ରହି ସମସ୍ତ କାର୍ଯ୍ୟରେ ଆମମାନଙ୍କୁ ସାହାଯ୍ୟ କରନ୍ତି। ଆମ ଜୀବନରେ ଆମେ ପ୍ରତିଦିନ ଶୈତାନ ସହିତ ଯୁଦ୍ଧ କରିଥାଉ। ପ୍ରତିଟି କାର୍ଯ୍ୟରେ ଶୈତାନ ଆମକୁ ଅସଫଳ କରିବା ନିମନ୍ତେ ଚେଷ୍ଟା କରିଥାଏ, କିନ୍ତୁ ପବିତ୍ର ଆତ୍ମା ଆମ ସହିତ ରହି ଶୈତାନ ବିପକ୍ଷରେ ଯୁଦ୍ଧ କରି ଆମକୁ ସଫଳତା ଦିଅନ୍ତି। ଆମେ ଏହି ଜଗତରେ ବାସ କରିବା ସମୟରେ ଜଣେ ପ୍ରଭାବଶାଳୀ ଓ ଅନୁଶାସିତ ବ୍ୟକ୍ତି ହେବା ନିମନ୍ତେ ଆମକୁ ପବିତ୍ର ଆତ୍ମା ସାହାଯ୍ୟ କରିଥାନ୍ତି। ପବିତ୍ର ଆତ୍ମାଙ୍କ ସାହାଯ୍ୟରେ ଆମେମାନେ ପ୍ରାର୍ଥନାରେ ବଳିଷ୍ଠ ହୋଇ ପ୍ରାର୍ଥନା ଯୋଦ୍ଧା ମଧ୍ୟ ହୋଇଥାଉ। ବାକ୍ୟ ଅଧ୍ୟୟନ କରି ବାକ୍ୟକୁ ବୁଝିବାରେ ପବିତ୍ର ଆତ୍ମାଙ୍କର ଆବଶ୍ୟକତା ନିହାତି ଦରକାର। ବାକ୍ୟ କିପରି ପଢ଼ିବା ଉଚିତ, ବାକ୍ୟ ଅନୁସାରେ ଜୀବନ କିପରି କାଟିବା, ଶୈତାନ ଉପରେ ଜୟ କିପରି ପାଇବା, ଏ ସମସ୍ତ ବିଷୟ ଆମେ ପବିତ୍ର ଆତ୍ମାଙ୍କ ସାହାଯ୍ୟରେ କରିପାରିଥାଉ। ଆମ ଜୀବନର ପ୍ରତିଟି କାର୍ଯ୍ୟ ଯେପରି ଆମେ ସୁନ୍ଦର ଭାବରେ କରିପାରିବା, ସେଥି ନିମନ୍ତେ ଆମେ ସେଇ ସାହାଯ୍ୟକାରୀ ଆତ୍ମାଙ୍କର ସାହାଯ୍ୟ ଲୋଡ଼ିଥାଉ। ଆମେ ଯେତେବେଳେ ଗୋଟିଏ ସାଧାରଣ ଗାଡ଼ିଟି ଚଲାଉଛୁ, ସେତେବେଳେ ସୁରକ୍ଷା ଆମକୁ ଦରକାର। ଆମେ ଯେତେବେଳେ ଘରେ ମା ଭଉଣୀମାନେ ଯେତେବେଳେ ରୋଷେଇ କରନ୍ତି, ସେଇ ସମୟରେ ମଧ୍ୟ ସେଠାରେ ସୁରକ୍ଷା ମଧ୍ୟ ଦରକାର, ଧୈର୍ଯ୍ୟ ମଧ୍ୟ ଦରକାର। ଆଉ ମାନେ ପିତାମାତା ଭାବରେ ନିଜର ସନ୍ତାନମାନଙ୍କୁ ଉନ୍ନତିର ପଥରେ ନେବାକୁ ହେଲେ ଆମକୁ ଅନେକ ପ୍ରକାରର ଧୈର୍ଯ୍ୟର ସହ ଆଗକୁ ବଢ଼ିଥାଉ। ଅନେକ ଜ୍ଞାନ ମଧ୍ୟ ଆମମାନଙ୍କୁ ଦରକାର। ଆଉ ସନ୍ତାନମାନଙ୍କୁ ପ୍ରଭୁଙ୍କ ସନ୍ତାନ କରିବାକୁ, ସେମାନଙ୍କୁ ଯୋଗ୍ୟ ସନ୍ତାନ ଭାବରେ ଜଗତରେ ଛିଡ଼ା କରିବାକୁ ଆମମାନଙ୍କୁ ପବିତ୍ର ଆତ୍ମାଙ୍କର ଆବଶ୍ୟକତା ଦରକାର। ନହେଲେ ଆମେ ସହଜରେ କରିପାରିବା ନାହିଁ। ଆମେ ନିଜ ବୁଦ୍ଧି ନିଜ ବଳରେ କୌଣସି କାର୍ଯ୍ୟରେ ସଫଳ ହେବା ନାହିଁ। ନିଜ ବୁଦ୍ଧି ନିଜ ଜ୍ଞାନରେ ଯଦି ଆମେ ଆମ ସନ୍ତାନମାନଙ୍କୁ ବି ବୃଦ୍ଧି କରିବାକୁ ଚେଷ୍ଟା କରିବା, ନିଶ୍ଚିନ୍ତ ଭାବରେ ଆମ ସନ୍ତାନମାନେ ଅବାଟରେ ଚାଲିଯିବେ। ତେଣୁ ସେଥି ନିମନ୍ତେ ଆମମାନଙ୍କୁ ପବିତ୍ର ଆତ୍ମାଙ୍କ ସାହାଯ୍ୟ ଦରକାର। ଆମେ ଯେକୌଣସି କାର୍ଯ୍ୟ କରିବା ପୂର୍ବରୁ ନିଶ୍ଚିନ୍ତ ଭାବରେ ପ୍ରାର୍ଥନା କରି କହିବାର ଅଛି ଯେ ପବିତ୍ର ଆତ୍ମା, ତୁମ୍ଭେ ମୋର ସହାୟ ହୁଅ। ଆମେ ଅଫିସରେ କାର୍ଯ୍ୟ କରୁଛୁ, ଆମେ ମଣ୍ଡଳୀର ନେତୃତ୍ୱ ନେଉଛୁ, ସେଠାରେ ଅନେକ ପ୍ରକାର ପ୍ରତିବନ୍ଧକ ଥାଇପାରେ। ପ୍ରତିବନ୍ଧକ ଗୁଡ଼ିକ ଦୂର କରି ଆମେ ଆଗକୁ ବଢ଼ିବା ପାଇଁ ପବିତ୍ର ଆତ୍ମା ସମସ୍ତ ବିଷୟରେ ଆମ ଜୀବନର ସାହାଯ୍ୟକାରୀ ଅଟନ୍ତି ଏବଂ ସେହି ପ୍ରତିବନ୍ଧକକୁ ଦୂର କରନ୍ତି। ଆମେ ସେବା କାର୍ଯ୍ୟ କରୁଛୁ, ଆମେ ଡକ୍ଟର କିମ୍ବା ନର୍ସ ଥାଇ ପ୍ରଭୁଙ୍କର ସେବା କରୁଛୁ ବା ମନୁଷ୍ୟମାନଙ୍କର ସେବା କରୁଛୁ, ରୋଗୀମାନଙ୍କ ସେବା କରୁଛୁ। ମନେ ରଖନ୍ତୁ, ପବିତ୍ର ଆତ୍ମାଙ୍କ ସାହାଯ୍ୟ ବିନା ଆମେ କଦାପି ଗୋଟିଏ ରୋଗୀକୁ ସୁସ୍ଥତା ଦେଇପାରିବା ନାହିଁ। ଅନେକ ସମୟରେ ଆମେ କୌଣସି ବିଷୟ ନେଇ ଚିନ୍ତିତ ହୋଇଥାଉ। ଆମେ କ'ଣ କରିବୁ ବୁଝିପାରିନଥାଉ, କ'ଣ ଡିସିସନ୍ ନେବୁ ଜାଣିପାରିନଥାଉ। ସେଠାରେ ପ୍ରଭୁଙ୍କୁ ମାଗନ୍ତୁ, ସେ ପବିତ୍ର ଆତ୍ମାଙ୍କ ଦ୍ୱାରା ଆମକୁ ଜଣେଇବେ ଆମେ କ'ଣ କରିବାର ଅଛି। ଆମ ଜୀବନର ସମସ୍ତ କଠିନ କାର୍ଯ୍ୟକୁ ପବିତ୍ର ଆତ୍ମା ସହଜ କରିଦେଇଥାନ୍ତି। ଆମେ ଆମର ସନ୍ତାନମାନଙ୍କୁ ମଧ୍ୟ ଏହା ଶିଖେଇବାର ଅଛି। ପାଠ ପଢ଼ିବା ପୂର୍ବରୁ ସେମାନେ ପ୍ରାର୍ଥନା କରନ୍ତୁ, ପବିତ୍ର ଆତ୍ମାଙ୍କର ସାହାଯ୍ୟ ମାଗନ୍ତୁ। ସେଇ ସାହାଯ୍ୟକାରୀ ଆତ୍ମା ନିଶ୍ଚିନ୍ତ ଭାବରେ ପାଠ ବୁଝିବାରେ ଆଉ ସ୍ମରଣ ରଖିବାରେ ଆମର ସନ୍ତାନମାନଙ୍କୁ ସାହାଯ୍ୟ କରିବେ। ଜାଗତିକ ପାଠ ହେଉ ବା ଆତ୍ମିକ ଶିକ୍ଷା ହେଉ, ଏଇ ପବିତ୍ର ଆତ୍ମାଙ୍କ ସାହାଯ୍ୟରେ ଆମେ ବୃଦ୍ଧି କରିପାରିବା। ଆଉ ପବିତ୍ର ଆତ୍ମା ସବୁଥିରେ ଆମକୁ ସାହାଯ୍ୟ କରିବେ। ପ୍ରଭୁ ଯୀଶୁ ନିଜେ କହୁଛନ୍ତି, ପିତା ମୋ ନାମରେ ଯେଉଁ ଆତ୍ମା ଦେବେ, ସେ ତୁମମାନଙ୍କୁ ସମସ୍ତ ବିଷୟରେ ଶିକ୍ଷା ଦେବେ, ଆଉ ମୁଁ ତୁମମାନଙ୍କୁ ଯାହା ଯାହା କହିଅଛି ସେଇ ସବୁ ତୁମମାନଙ୍କୁ ସ୍ମରଣ କରାଇବେ। ତେଣୁ ଆମମାନେ ଆମ ଜୀବନର ସର୍ବଦା ପ୍ରଭୁଙ୍କୁ ମାଗିବା ଯେ ପ୍ରଭୁ ଆମର ସମସ୍ତ କାର୍ଯ୍ୟରେ, ଆତ୍ମିକ ହେଉ ବା ଜାଗତିକ ହେଉ, ସମସ୍ତ କାର୍ଯ୍ୟରେ ପବିତ୍ର ଆତ୍ମାଙ୍କ ସାହାଯ୍ୟ ପ୍ରଦାନ କରନ୍ତୁ।
ଯାହାଦ୍ୱାରା ଆମେ ଜୀବନରେ କଦାପି ଝୁଣ୍ଟି ପଡ଼ିବା ନାହିଁ। ଆମର ପ୍ରତିଟି କାର୍ଯ୍ୟ ସଫଳ ହେବ। ଏବଂ ବିଶେଷ କରି ଆମମାନଙ୍କ ଜୀବନ ଯେତେବେଳେ ଆମେ ଅନେକ ସମୟରେ ଧୈର୍ଯ୍ୟ ହରା ହେଉଛୁ, ଅନେକ ପ୍ରକାର ସମସ୍ୟାରେ ପଡ଼ି ଚିନ୍ତାରେ ପଡ଼ିଯାଉଛୁ, ଆମମାନଙ୍କୁ ସେ ଚିନ୍ତାମୁକ୍ତ କରିବା ପାଇଁ, ଆମମାନଙ୍କ ମଧ୍ୟରେ ଧୈର୍ଯ୍ୟ ଉତ୍ପନ୍ନ କରିବା ପାଇଁ ପ୍ରଭୁ ପବିତ୍ର ଆତ୍ମାଙ୍କୁ କହିବେ ଏବଂ ପବିତ୍ର ଆତ୍ମା ଆସି ଆମମାନଙ୍କ ମଧ୍ୟରେ ସେସବୁ ପ୍ରଦାନ କରିବେ। ଆମେ ଶାନ୍ତିର ଜୀବନ କାଟିପାରିବା ଏବଂ ପ୍ରତି ମୁହୂର୍ତ୍ତରେ ଆମମାନେ ଚାଳନା ପାଇବା ପବିତ୍ର ଆତ୍ମାଙ୍କ ଠାରୁ ଯେ ଆମେ ଜାଗତିକ ଭାବରେ କିପରି ଜୀବନଯାପନ କଲେ ଆମେ ପ୍ରଭୁଙ୍କର ଜଣେ ଜଣେ ସନ୍ତାନ ହେଇପାରିବା। ପ୍ରଭୁଙ୍କ ଆତ୍ମା, ପବିତ୍ର ଆତ୍ମା ପ୍ରଭୁ ଏଥିପାଇଁ ଆମମାନଙ୍କୁ ଦେଇଛନ୍ତି, ଆମ ନିକଟରେ ଦେଇଛନ୍ତି ଯେ ଆମମାନଙ୍କୁ ସେ ପ୍ରସ୍ତୁତ କରିବେ ପ୍ରଭୁଙ୍କ ରାଜ୍ୟ ନିମନ୍ତେ, ଆମକୁ ପ୍ରସ୍ତୁତ କରିବେ ସ୍ୱର୍ଗ ରାଜ୍ୟ ନିମନ୍ତେ ଏବଂ ପ୍ରଭୁଙ୍କ ନିକଟକୁ ଯିବା ପାଇଁ, ପ୍ରଭୁଙ୍କର ପଥ ଧରିବା ପାଇଁ, ସ୍ୱର୍ଗ ରାଜ୍ୟରେ ସ୍ଥାନ ପାଇବା ପାଇଁ ସେଇ ସାହାଯ୍ୟକାରୀ ଆତ୍ମା, ସେଇ ପବିତ୍ର ଆତ୍ମା ଆମମାନଙ୍କୁ ନିଶ୍ଚିନ୍ତ ଭାବରେ ସାହାଯ୍ୟ କରିବେ। ପ୍ରଭୁ ଏହି ବିଷୟକୁ ବୁଝିବା ପାଇଁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟବାଦ, ସ୍ତୁତି, ପ୍ରଶଂସା ପାଇବାର ଯୋଗ୍ୟ ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ବାକ୍ୟ ନିମନ୍ତେ। ହଁ ପ୍ରଭୁ, ତୁମେ କହିଛ ଯେ ଯେଉଁ ପବିତ୍ର ଆତ୍ମାଙ୍କୁ, ଯେଉଁ ସାହାଯ୍ୟକାରୀ ଆତ୍ମାକୁ ଆମ ନିକଟରେ ପଠେଇବ, ସେ ଆମମାନଙ୍କୁ ସମସ୍ତ ବିଷୟରେ ସାହାଯ୍ୟ କରିବେ, ବିଶେଷରେ ବାକ୍ୟକୁ ବୁଝିବାରେ ସାହାଯ୍ୟ କରିବେ। ହଁ ପ୍ରଭୁ, ସେ ପବିତ୍ର ଆତ୍ମାଙ୍କ ଶକ୍ତି ଆମଠାରେ କାର୍ଯ୍ୟ କରୁ ଏବଂ ଏ ବାକ୍ୟକୁ ବୁଝିବା ପାଇଁ ଆମମାନଙ୍କୁ ଜ୍ଞାନ ପ୍ରଦାନ କରୁ। ତତ୍ସହିତ ଜାଗତିକ ଭାବରେ ଆମେ ତ ଜୀବନ କାଟୁଛୁ, ପ୍ରତି ମୁହୂର୍ତ୍ତରେ ଶୈତାନ କାର୍ଯ୍ୟ କରୁଛି ପ୍ରଭୁ, ସେ ଶୈତାନ ଉପରେ ବିଜୟ ଲାଭ କରିବା ପାଇଁ ତୁମର ସେ ପବିତ୍ର ଆତ୍ମାଙ୍କ ଶକ୍ତି ଆମଠାରେ ଥାଉ ଏବଂ ପବିତ୍ର ଆତ୍ମା ଆମମାନଙ୍କୁ ସାହାଯ୍ୟ କରନ୍ତୁ, ଯେପରି ଆମମାନେ ଶୈତାନ ଉପରେ ବିଜୟ ଲାଭ କରି ପ୍ରଭୁ ତାକୁ ପରାସ୍ତ କରିପାରିବା ଆଉ ଜଗତରେ ତମରି ସନ୍ତାନ ଭାବରେ ପରିଚୟ ପାଇ ଆମେ ବଞ୍ଚିପାରିବା। ଆମମାନଙ୍କୁ ସଦାସର୍ବଦା ତମର ସେ ପବିତ୍ର ଆତ୍ମାଙ୍କ ସାହାଯ୍ୟ ପଠାଅ ଏବଂ ଆମମାନଙ୍କୁ ଜଗତରେ ତୁମରି ସନ୍ତାନ କରି ଗଢ଼ି ତୋଳିବା ପାଇଁ ସାହାଯ୍ୟ କର। ଗୌରବ ସମ୍ଭ୍ରମ ତୁମରି କେବଳ ହଉ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।